ବଇଣ୍ଡା ଛକ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ବଇଣ୍ଡା ଛକଠାରେ ଗଦା ଗଦା ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି, ଯାହା ସେହି ବାଟ ଦେଇ ଶହ ଶହ ଲୋକମାନେ ଯାତାୟାତ କରିବା ସହିତ ସେହି ବାଟ ଦେଇ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯାହାକି ସେହି ଦୁର୍ଗନ୍ଧ ବାହାରୁଥିବା ଛୋଟ ଛୋଟ ପିଲାମାନେ ଦୁର୍ଗନ୍ଧ ବାହାରୁଥିବା ଅନୁଭବ କରୁଛନ୍ତି। ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଅବରୋଧ କରିବେ। ସେହି ବାଟ ଦେଇ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଇଚ୍ଛାପୁର, ବାଦିବାହାଲ, କଣ୍ଠେଇକୁଳିଆ, ଅଁଳାବେରେଣୀ, ଜାମୁନାଳି, ଖଣ୍ଡପର ଲୋକମାନେ ପ୍ରତିଦିନ ଯାତାୟାତ କରୁଛନ୍ତି। ବଇଣ୍ଡା ବିଭିନ୍ନ ଜାଗାରେ ବହୁ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଆସନ୍ତୁ ବାଟୋଇଙ୍କ ମୁହଁରୁ ଶୁଣିବା ସେ କ'ଣ କୁହନ୍ତି। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଯେଉଁ ଅଳିଆ ଆବର୍ଜନା ପଡ଼ୁଛି, ଆପଣଙ୍କ ମତାମତ କ'ଣ କହିବେ?
ଦେଖନ୍ତୁ, ବଇଣ୍ଡା ଛକ ହାଇସ୍କୁଲ ରୋଡ଼ ଗୋଟେ ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା। ଏଇ ରାସ୍ତା ଦେଇ ଆଗରେ ଆମର ରାମଦେବ ଉଚ୍ଚ ବିଦ୍ୟାଳୟ ଅଛି, ଯେଉଁଠିକି ପ୍ରତ୍ୟେକ ଦିନ ପାଖାପାଖି 500ରୁ 600 ଛାତ୍ରଛାତ୍ରୀ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏହି ରାସ୍ତାର ଆଗରେ ତିନୋଟି ପଞ୍ଚାୟତ ମଧ୍ୟ, ତିନୋଟି ପଞ୍ଚାୟତର ହଜାର ହଜାର ଜନ ଲୋକ ଯିବା ଆସିବା, ଜନସମାଗମ ହୁଏ, ଯିବା ଆସିବା ପ୍ରତ୍ୟେକ ଦିନର ରାସ୍ତା ଏଇଟା। ଏଠି ଯେଉଁ ଅଳିଆ ଆବର୍ଜନା ହେଉଛି, ଏଇଟା ଅତ୍ୟନ୍ତ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି, ଯାହାକି ଭାରତ ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ଭାରତର ଯେଉଁ ନାରାକୁ ଏହା ଉପହାସ ପରି ମନେ ହୁଏ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ୟା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଏହାର ଏକ ସ୍ଥାୟୀ ସମାଧାନ କରନ୍ତୁ। ପ୍ରତ୍ୟେକ ଦିନ ସୃଷ୍ଟି ହେଉଥିବା ଏହି ଅଳିଆ ଆବର୍ଜନାକୁ ଅନ୍ୟତ୍ର ନେଇ ପକାଇବାର ବ୍ୟବସ୍ଥା କରନ୍ତୁ ଏବଂ ଡ୍ରେନ୍ ପାଣିକୁ ସୁଚାରୁ ରୂପେ ଡ୍ରେନ୍ରେ ଦେଇ କେମିତି ଆଗକୁ ଯିବ ତାର ବ୍ୟବସ୍ଥା କରାଇଲେ ପରିବେଶ ନିଶ୍ଚିନ୍ତ ଭାବରେ ସୁରକ୍ଷିତ।
ତ ଆପଣ ସବୁ
ହଁ, ଆଜି ଆମର ଗାଁର ସଭାପତି ରାଜେନ୍ଦ୍ର ଭାଇ ଏବଂ ଆମର ଶଙ୍କର ଭାଇ ଯାଇକି ସେ ଲିଖିତ ଭାବରେ ତାଙ୍କୁ ଜଣେଇଛନ୍ତି। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆମକୁ ପଜିଟିଭ ଉତ୍ତର ମଧ୍ୟ ଦେଇଛନ୍ତି। ଆ ଉପରେ ସେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏହାର ସୁବ୍ୟବସ୍ଥା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାଡ଼ାମ, କ'ଣ କହିବେ?
କହିଲେ ଆର କ'ଣ ଲିଖିତ ଆକାରରେ ଦିଅ, ମୁଁ ତାର ପଦକ୍ଷେପ ନେବି ଆଉ ପରମାନେଣ୍ଟ ସଲ୍ୟୁସନ୍। ମୁଁ ରାଜେନ୍ଦ୍ର ରାଉତ, ହାଇସ୍କୁଲ ବୋର୍ଡ଼ର ଗ୍ରାମ ସଭାପତି।
ମ୍ୟାଡ଼ାମ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।